ଆମେ ଯୋଉ 23 ତାରିଖରେ ଆପଣଙ୍କ କିଛି ଆସିଥିଲେ ସନ୍ଧ୍ୟାରେ ବି ମୁଁ ତାଙ୍କୁ ବି ବାଇଟ୍ ଦେଇଥିଲି କି ଆମକୁ ଜେଲର ଗୋଟେ ମୋବାଇଲ ଦେଇଛନ୍ତି। ତାଙ୍କେ କହିଛନ୍ତି କି ଯୋଉ ଲକ୍ଡ ସେଲ୍ ଥିଲା ତା ଭିତରୁ ପାଇଛନ୍ତି। ତା ବେସିସରେ ଆମର ଏବେ ଇନକ୍ୱାରି ଇନଭେଷ୍ଟିଗେସନ ବି ଚାଲିଛି। ସେ ମୋବାଇଲ ଯୋଉ ପ୍ରିଲିମିନାରିଲି ଜଣା ପଡୁଛି, ସେ ଯୋଉ ଅଭିଯୁକ୍ତ ଥିଲେ ସେ ସେତିକି ବେଳେ ସେ ସେଲରେ ନଥିଲେ, ବୋଧେ ହସ୍ପିଟାଲାଇଜ ଅଛନ୍ତି। ଯୋଉ ତାଙ୍କଠାରୁ ଯୋଉ ମୋବାଇଲ ମିଳିଛି, ଆମେ ଦେଖୁଛୁ କି ସେ ମୋବାଇଲ ଠାରୁ ସେ କାହାକୁ କମ୍ୟୁନିକେଟ କରୁଥିଲେ, କାହାର କିଛି ମାନେ ତାଙ୍କର କେଉଁ କେସେସର ଅଭିଯୁକ୍ତକୁ କିଛି ଇଲିଗାଲ ଟାଇପର ପ୍ରେସର କି କିଛି କରିବାର ଇଏ କରୁଥିଲେ କି, ସେଟା ଆଙ୍ଗଲ ଗୋଟେ ଅଛି। ପ୍ଲସ୍ ତତ୍ସହିତ ତାଙ୍କର ଯୋଉ ସେ ମୋବାଇଲ ପହଞ୍ଚିଲା କେମିତି ଜେଲ ଭିତରେ, ସେ ଆଙ୍ଗଲ ବି ଆମେ ଇନକ୍ୱାରି କରୁଛୁ। ଏଟା ଯୋଉଟା ଜେଲର ଆପଣଙ୍କୁ କହିଦେବେ ତାଙ୍କର ଡିଟେଲ।
କୋ ଏକ୍ୟୁଜ କିଏ ସାର୍ ସେଲର?
ଯୋଉ ଧଳସାମନ୍ତର ଯୋଉ ଆସିଛନ୍ତି, ତାଙ୍କର ସେ କହିବା ଅନୁସାରେ ମୋବାଇଲ ଅଛି ବୋଲି ସେ କହୁଥିଲେ।
ସାର୍, ରେଡ୍ ସମୟରେ ଆପଣ ହାତରେ ଥିଲା ମୋବାଇଲ ନା ଜେଲର ଆପଣଙ୍କୁ ଦେଇଥିଲେ?
ଜେଲର ଦେଇଛନ୍ତି ଏଇଟା ମୋବାଇଲ ଆମର।
ସାର୍, ସ୍ପଟରେ କାହିଁକି ସେ ଦେଲେ ନାହିଁ?
କୋଉଟାରେ?
ମୋବାଇଲ।
ଯେହେତୁ ଏଇଟା ଗୋଟେ ଥାନାର କେସ୍ ଅଛି, ସେ ପ୍ରପର ତାର ଫର୍ମାଲ ରିପୋର୍ଟ ଆମ ଥାନାରେ ଦେଇଛନ୍ତି। ସେଇ ରିଲେଟେଡ ଆମେ ପ୍ରପର ଥାନାରେ ଏଣ୍ଟ୍ରି ବି ହେଇଛି ସେହି ଦିନର, ସେଇ ଉପରେ ହିଁ ଇନକ୍ୱାରି ଚାଲିଛି।